ରାୟଗଡ଼ା ସହରରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ସହରରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ ନେଇ ଦାବିରେ ଆଜି ଶତାଧିକ ଲୋକେ ଟାଉନ ଥାନା ଘେରାଉ କରିଛନ୍ତି। ରାସ୍ତା ଅବରୋଧ ହେବା ଫଳରେ ରାୟଗଡ଼ା ସହରରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଏକାଧିକ ଗାଡ଼ି ଠିଆ ହୋଇଛି। ତେବେ ଅଗ୍ନିଶମ ବିଭାଗ ପଛପଟ ପଡ଼ିଆରେ ଖେଳୁଥିବା ବେଳେ ହରିଜନ ବସ୍ତିର 25 ବର୍ଷୀୟ ଯୁବକ ରୋହିତ ଥାପାକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଏନେଇ ଟାଉନ ଥାନାରେ ପରିବାର ପକ୍ଷରୁ ଏତଲା ଦେବା ପରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ହତ୍ୟାକାରୀ ଧରାପଡ଼ୁନଥିବା ବେଳେ ହତ୍ୟାକାରୀକୁ ଧରିବା ପାଇଁ ପରିବାର ଲୋକେ ଅଡ଼ି ବସିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର 17 ଘଣ୍ଟା ବିତି ଯାଇଥିଲେ ବି ଶବ ବ୍ୟବଚ୍ଛେଦ ହୋଇନି। ଅଭିଯୁକ୍ତମାନଙ୍କୁ ନ ଧରିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିବାକୁ ଦିଆଯିବ ନାହିଁ ବୋଲି ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ରାୟଗଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଯୋଉ କାଲି ଯୋଉ
ଆଜ୍ଞା, କାଲି ମାରିଦେଲେ। ଆମର ସେ ପାଖେ ଫାୟାର ଷ୍ଟେସନ ପାଖରେ ମୋର ପିଲା ଖେଳିବା ପାଇଁ ଯାଇଥିଲା। 15 ଜଣ ଟାଙ୍ଗି ଟାଙ୍ଗି ଆଣିକି 15 ଜଣ ହାଣିଦେଲେ। ମୋର ପିଲା ଏମିତି ଯାଉଥିଲା, ତାକୁ ମୁଣ୍ଡରେ ଆଗରେ ହାଣିଦେଲେ। ସେ ଯେମିତି ଯାଇପାରିବ ନାହିଁ କି ଆମକୁ ଆଟାକ୍ କରିପାରିବ ନାହିଁ। ସେଥିପାଇଁ ଆମକୁ ନେଇକି ନ୍ୟାୟ ମିଳୁ ବୋଲି ଆଜ୍ଞା ଆମେ ଯାଇକି ନେଇକି ପୋଲିସ ଷ୍ଟେସନରେ ଆମେ ଜୋର କରୁଛୁ, ଯେମିତିକି ମୋର ପିଲାକୁ ନ୍ୟାୟ ମିଳୁ, ଯେମିତିକି ତାକୁ କେବେ ହେଲେ ବି ଫାଶୀ ହେଲେ କେବେ ହେଲେ ବି ତାକୁ ବେଲ୍ ହେବ ନାହିଁ ଆଜ୍ଞା। ତାକୁ କେବେ ହେଲେ ବେଲ୍ ହେବ ନାହିଁ। ମୋର ପିଲାମାନଙ୍କୁ ମାରିଲା ଲୋକ କେବେ ବେଲ୍ ହେବ ନାହିଁ। ଯେତେ ଜଣ ମାରିଛନ୍ତି, ସେ 15 ଜଣକୁ ତାକୁ ଜେଲ୍ ଭିତରେ ପକାଇକି ତାକୁ ସଜା କାଟିବାର ଅଛି। ଆଜି ମୋର ପିଲା ପାଇଁ ମୁଇଁ ନ୍ୟାୟ ମାଗୁଛି। ମୋର ପିଲାକୁ ନ୍ୟାୟ ମିଳିବାର ଅଛି। ମୋର ପିଲାକୁ ନ୍ୟାୟ ମିଳିବାର ଅଛି ଆଜ୍ଞା। ମୋତେ ମୁଇଁ ଯେତେ ବି ଶାନ୍ତି ରହିବି, କଲେକ୍ଟର ପାଖକୁ ଯିବି, ଏସ୍ପି ପାଖକୁ ଯିବି, ମୁଇଁ ସିଧା ମୁଇଁ ବେକ କାଟି ମରିଯିବି, ନହେଲେ ବିଷ ଖାଇ ମରିଯିବି। ମୋର ପିଲାକୁ ଯଦି ନ୍ୟାୟ ମିଳିବ ନାହିଁ ଆଉ ତାକୁ ବେଲ୍ ଅର୍ଡ଼ର କେବେ ତାକୁ ବେଲ୍ ହେବ ନାହିଁ। ତାକୁ ଜୀବନ ସାରା ପାଇଁ ଯଦି ଲାଇଫ୍ କରିପାରିଲେ ତାକୁ ଫାଶୀ ଅର୍ଡ଼ର ହେବାର ଅଛି ଆଜ୍ଞା। ସେଥିପାଇଁ ମୁଇଁ ମାନିବି, ନହେଲେ ସବୁ ଜାଗାରେ ଯିବି, କଲେକ୍ଟର ପାଖକୁ ଯିବି, ଏସ୍ପି ପାଖକୁ ଯିବି, ଥାନା ପାଖରେ ମୁଇଁ କିରାସିନି ପକାଇ ବିଷ ଖାଇକରି ମରିବି, ଟଟି କାଟି ମରିଯିବି। ମୋର ପିଲା ତ ଗଲା ଆଜ୍ଞା। ମୁଇଁ ଥିଲେ ନଥିଲେ କି ନୁଡ଼ା ଏଡ଼େ ବଡ଼ ପେଣ୍ଡିଆ ପିଲା ଗଲା ମୋର। ମୁଇଁ କାହିଁକି ଯିବି ବଞ୍ଚି କରି? ବୁଢ଼ୀ ମା, ମୋତେ ଦେଖିବା ଲୋକ କିଏ ନାହିଁ ଦୁନିଆରେ। ତାର ପାଇଁ ଗୋଟେ ମୁଇଁ ଭରସା କରିଲି ମୋର ପୁଅ ଅଛି ବୋଲି କରି। ମୋର ପିଲା ନ୍ୟାୟ ମିଳିବାର ଅଛି, ମୋତେ ନ୍ୟାୟ ମିଳିବାର ଅଛି, ନ୍ୟାୟ ମିଳିବାର ଅଛି। ତାକୁ ଲାଇଫ ଲଙ୍ଗ ମାଗେ।
ତାରିଖ ଦିନ ଆମର ହରିଜନ ସାହି, ଓମେନ୍ସ କଲେଜ ବ୍ୟାକ୍ ସାଇଡ଼୍ ହରିଜନ ସାହି, ଆମର ପଡ଼ିଶା ସାହି ମିଲ୍ ସାହି ଭିତରେ ଝଗଡ଼ା ହେଇଥିଲା। ଜଣକୁ, ଆମ ସାହିର ଗୋଟେ ଭାଇକୁ ତାଙ୍କେ ମାନେ 5-6 ଜଣ ମିଶି ମାରାମରି କରି ସାର୍ଟ ଫାଟ ଚିରାଚିରି କରିଦେଇଥିଲେ। ସେଥିପାଇଁ ସେ ଭାଇ ନେଇକି ତାଙ୍କ ଜୀବନ ରକ୍ଷା କରିବା ପାଇଁ ଆମ ଗ୍ରୁପରେ ଭାଇମାନେ ମୋତେ ମାରି ଦେଉଛନ୍ତି, ଆସନ୍ତୁ ବୋଲିକି କହିଲାରୁ ଆମ ଭାଇମାନେ ସମସ୍ତେ, ଆମ ସାହିର ସବୁ ଭାଇମାନେ ମିଳିମିଶି ଗଲେ। କାହିଁକି ଭାଇ, କ'ଣ ପାଇଁ ଏମିତି ହେଉଛ, ଏମିତି ସେମିତି ବୁଝେଇବାକୁ ଗଲାବେଳେ ସେମାନେ ହାତ ଉଠେଇଲାରୁ ଆମ ପିଲା ମିଶା କିଛିଟା ଦୁଇ ଚାପଡ଼ା ଖଣ୍ଡେ ମାରିଲେ। ସେଇ ଭିତରେ ତାଙ୍କ ସାହିରୁ ଗୋଟେ ପୁଅ ନେଇକି ପଡ଼ି ଯାଇକିରି ମୁଣ୍ଡ ଫାଟି ଯାଇଛି। ପଡ଼ି ଯାଇକି ମୁଣ୍ଡ ଫାଟିଗଲାରୁ ନେଇକି ଥାନାରେ ଆସିକି ସେମାନେ କ'ଣ କେସ୍ କଲେ କି ଆମର ପିଲାକୁ ମାରିକି ମୁଣ୍ଡ ଫଟେଇ ଦେଲେ। ଆମର ପିଲାକୁ ମାରିକି ମୁଣ୍ଡ ଫଟେଇ ଦେଲେ। ଆମର ପିଲାକୁ ଯଦି ତାଙ୍କମାନେ ଟ୍ରିଟମେଣ୍ଟ ନ କରିବେ ତ ଆମେ କମ୍ପ୍ରମାଇଜ୍ ହେବୁନି। ଆମ ସାହିରେ ସମସ୍ତେ ରାଜି ହେଲୁ, ଯାହା ପଇସା ଦରକାର ହେବ, ଯାହା ଦରକାର ହେବ ଆମେ ଦେବୁ, ଆମେ ଦେଇ ଆମ ସାହି ସମସ୍ତେ ଦେବୁ, ଦେଇକିରି ତାକୁ ଟ୍ରିଟମେଣ୍ଟ କରିବୁ, ତାର ସୁବିଧା ଅସୁବିଧା ସବୁ ବୁଝିବୁ। ଆମେ ଏଗ୍ରିମେଣ୍ଟ ହେଇକିରି ସାଇନ୍ କଲୁ, ସବୁ କଲୁ। ହଉ ଠିକ୍ ଅଛି ବୋଲି ତାଙ୍କେ ନେଇକି ଘଣ୍ଟେ ବେଳେ ଆମେ ସାଇନ୍ କଲୁ। ସବୁ ଜାଗାରେ ସବୁ ପିଲାମାନେ ସାଇନ୍ କଲେ କି ଆମେ ପଇସା ପତ୍ର ଦେଇକି ତାକୁ ଟ୍ରିଟମେଣ୍ଟ କରିବୁ, ତାଙ୍କୁ କିଛି ଅସୁବିଧା ହେବାକୁ ଦେବୁନି। ଘଣ୍ଟେ ବେଳେ ସାଇନ୍ କରୁଛୁ କି ନାହିଁ, 5ଟା ଅଧେରେ ମୋର ପିଲା ଆମର ରୋହିତ ବାପାକୁ ସେ ଓମେନ୍ ଆମର କ'ଣ ଇଏରେ ମାରିଦେଇକି ପକେଇ ଦେଇଛନ୍ତି। ତାଙ୍କେ ଖେଳିବାକୁ ଯାଇଥିଲେ, ଜଣେ ଠିଆ ହେଇଥିଲେ, ସେପଟୁ ଗୋଟେ 15ଟା 20ଟା ପିଲା ଆସିକିରି ମାରିଦେଇକି ପଳେଇଗଲେ। ମୁଣ୍ଡ ଆଡ଼ୁ ପଛ ଆଡ଼ୁ ମାରିଦେଇକି ପଳେଇଗଲେ।
ପୁଲିସ
କରିଛି, କିନ୍ତୁ ଆମେ କମ୍ପ୍ରମାଇଜ କରିବୁ କହିଥିଲୁ। କହିଲା ପରେ ପୁଲିସ ବି କହିଥିଲେ ତମ ସାହି ସାହି ଭିତରେ କଥା ହବ। ଏବେ ସେମାନେ ଦାବି କରିଥିଲେ କି ଯଦି ଆମ ପୁଅର ମୁଣ୍ଡ ଫାଟିଛି, ଆମ ପୁଅର ଭବିଷ୍ୟତ ଦେଖିକି ତମେ ମାସକୁ ମାସ ତା ଟ୍ରିଟମେଣ୍ଟ କରିବ, ତାର ପଢ଼ା ଖର୍ଚ୍ଚ ବୁଝିବ, ସବୁ ବୁଝିବ। ଆଜି ଆମ ପିଲା ମରିଗଲା, ତାର ଖର୍ଚ୍ଚ, ତାର ସବୁ ଜିନିଷ କିଏ ବୁଝିବ? ଏବେ ଆମର ପରିବାର ସେ ଦେଖିବେ କି? ପରିବାର ସେ ଦେଖିବେନି ନା।
ତାଙ୍କୁ ଆମେ ଆମ ଭିତରେ 2 ଜଣଙ୍କ ଭିତରେ କମ୍ପ୍ରମାଇଜ ହେଲା ପରେ ବି ତାଙ୍କେ କାହିଁକି ଆସିକି ଏମିତି କଲେ? 15-20 ଜଣ ଆସିଥିଲେ, କିନ୍ତୁ ପୁଲିସ 3-4 ଜଣଙ୍କୁ ଗିରଫ କରିଛି। ପୁଲିସକୁ କହିଲେ କ'ଣ କହୁଛନ୍ତି କି 3-4 ଜଣ ଯିଏ ମେନ୍ ମାରିଛନ୍ତି ତାଙ୍କୁ ଗିରଫ କରୁଛୁ। ଆଉ ତାଙ୍କୁ ନାହିଁ, ଯେଉଁମାନେ ଆସିଥିଲେ ତାଙ୍କ ସହିତ ଖଣ୍ଡା କାତି ଧରିକିରି, ସେମାନେ ବି ତ ଆସିଥିଲେ ଖଣ୍ଡା କାତି ଧରିକିରି, ସେମାନଙ୍କୁ ବି ଗିରଫ କରାଯାଉ। ଆମକୁ ନ୍ୟାୟ ମିଳୁ, ସେମାନେ ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଉ, ବାସ୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।